ସାହିତ୍ୟ କ୍ଷେତ୍ରରେ ନୋବେଲ ଘୋଷଣା। ହଙ୍ଗେରୀର ଲେଖକ ଲାଜଲୋ କ୍ରାଜନା ହରକାଇଙ୍କୁ ମିଳିବ ନୋବେଲ ପୁରସ୍କାର। ତାଙ୍କ ଲେଖା ଦେଖାଇଛି ଆତଙ୍କ ଭିତରେ ସାହିତ୍ୟ କଳାର ଶକ୍ତି। ଉପର ପଡ଼ିଆରେ ବି ହେବ ବାଲିଯାତ୍ରା। ଦୂର ହେଲା ଦ୍ୱନ୍ଦ୍ୱ। ହାଇକୋର୍ଟରେ ସତ୍ୟପାଠ ଦାଖଲ କଲେ କଟକ ଜିଲ୍ଲାପାଳ। ପୂର୍ବରୁ ତଳ ପଡ଼ିଆ ପାଇଁ ମିଳିଥିଲା ଅନୁମତି। ମହିଳାଙ୍କ କ୍ଷେତ୍ରରେ ବଢୁଛି ଅପରାଧ। ଚିନ୍ତା ବଢ଼ାଇଲା ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ। ପୁରୀ ଜିଲ୍ଲାରେ ସ୍ଥିତି ଉଦ୍ବେଗଜନକ। ଜଳପ୍ରପାତରେ ଘଟୁଛି ଅଘଟଣ। ଗାଧୋଇବା ବେଳେ କିମ୍ବା ସେଲ୍ଫି ନେବା ବେଳେ ଯାଉଛି ଜୀବନ। ସୁରକ୍ଷା ଉପରେ ଦିଆଯାଉନି ନଜର। ବାରିପଦାର ବାଲଡିହା ଡ୍ୟାମ୍ରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ଏସ୍ଆଇ ପରୀକ୍ଷା କେଳେଙ୍କାରୀ, ସିବିଆଇ ତଦନ୍ତ ଦାବି କରି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ଗୃହ ସଚିବ, ଓପିଆରବି ଅଧ୍ୟକ୍ଷ ଏବଂ ପୋଲିସ ଡିଜି ପକ୍ଷଭୁକ୍ତ। ରାଉରକେଲାରୁ ଦୁଇ ହାର୍ଡକୋର ମାଓବାଦୀ ଗିରଫ। ରେଳ ଷ୍ଟେସନରୁ ଧରିଲା ଆରପିଏଫ୍। ଝାଡ଼ଖଣ୍ଡ ପିଏଲ୍ଏଫ୍ଆଇ ସଦସ୍ୟ ହୋଇଥିବା ଅନୁମାନ। ଆରପିଏଫ୍ ସହାୟତାରେ ଛାନଭିନ୍ କରୁଛି ଝାଡ଼ଖଣ୍ଡ ପୋଲିସ। ଟିଟଲାଗଡ଼ ଯୁବ ବ୍ୟବସାୟୀଙ୍କୁ ହତ୍ୟା ଉଦ୍ୟମ ଘଟଣାରେ ନୂଆ ମୋଡ଼। ଦୁର୍ଘଟଣା ନୁହେଁ, ହତ୍ୟା ଉଦ୍ୟମ ହୋଇଥିବା ସିସିଟିଭିରୁ ସୁରାଗ ପାଇଲା ପୋଲିସ। ମୁଖ୍ୟ ଅଭିଯୁକ୍ତ ଅଙ୍କୁର ଅଗ୍ରୱାଲ ଗିରଫ। ସ୍କୁଟିକୁ ପିଛା କରି ଧକ୍କା ଦେଇଥିଲା ନମ୍ବର ବିହୀନ ବୋଲେରୋ।